ୟୁପି ଲଖିମପୁରରେ ଚାଷୀ ମୃତ୍ୟୁ ଘଟଣା ମାମଲାର ତଦନ୍ତ କରିବ 6 ଜଣିଆ ଏସ୍ଆଇଟି ଟିମ୍। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ହେବ ଛାନଭିନ୍। ସେପଟେ ଆଜି ମୃତ ଚାଷୀଙ୍କ ପରିବାରକୁ ଭେଟିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଯୋଗୀ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଆହ୍ଲାବାଦ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଡ୍ରଗ୍ସ ଯୋଗାଉଥିଲେ ଦୁଇ ଓଡ଼ିଆ, ମନ ଇଚ୍ଛା ନେଉଥିଲେ ଜୁନିୟର କିଙ୍ଗ ଖାନ ଓ ସାଥୀ। ଖୋଲୁଛି ଡ୍ରଗ୍ସ କାରବାରର ଗୁମର। ଅଭିନ ସାହୁ ଓ ମନୀଷ ଉଦୟରାଜ ଗିରଫ। ଆଜି କୋର୍ଟରେ ହାଜର ହେବେ ଚାରି ଅଭିଯୁକ୍ତ। ଏପଟେ ରିମାଣ୍ଡରେ ସତ ବାହାର କରୁଛି ଏନସିବି। ଆର୍ୟନଙ୍କ ମୋବାଇଲ ଖୋଲୁଛି ଗୁମର। କରୋନା କମିଛି, ହେଲେ ଟଳିନି ସଙ୍କଟ। ଆଗ ଜୀବନ ପରେ ପାର୍ବଣ। ଆସନ୍ତା 3 ମାସ ହେଉଛି ନିର୍ଣ୍ଣାୟକ ସମୟ। ଢିଲାପଣ ଆପଣାଇଲେ ବିଗିଡ଼ିପାରେ ସ୍ଥିତି। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। କ୍ଷମତାର 50% ଲୋକଙ୍କୁ ନେଇ ହୋଇପାରିବ କାର୍ଯ୍ୟକ୍ରମ। ଦେଶରେ ଆଜିଠୁ ବିଦାୟ ନେବ ମୌସୁମୀ, ଆରମ୍ଭ ହେବ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। ସେପଟେ ବର୍ଷାରେ ଭିଜିବ ଦଶହରା। ଫିଲିପାଇନ୍ସ ନିକଟରେ ଘୂର୍ଣ୍ଣିବଳୟ ନେଇପାରେ ବାତ୍ୟା ରୂପ। ଟାର୍ଗେଟରେ ଆନ୍ଧ୍ର ସ୍ଥଳଭାଗ। ଯୁଦ୍ଧ ଭୂଇଁର ଜିରୋ ପଏଣ୍ଟ ଭାରତ ପାକିସ୍ତାନ ସୀମାନ୍ତ ଗାଁ ଲାତୁରେ ନନ୍ଦିଘୋଷ ଟିଭି। ଭାରତ ପାକିସ୍ତାନ ଯୁଦ୍ଧର ମୂକ ସାକ୍ଷୀ ଲାତୋ ଦେଖିଛି 1965 ଓ 1971 ଯୁଦ୍ଧର ଭୟଙ୍କର ଚିତ୍ର। ଆଜି ବି ଶହୀଦ କ୍ୟାପ୍ଟେନ୍ ସୌରଭ କାଲିଆଙ୍କୁ ଝୁରୁଛନ୍ତି ବୀରମାଟି। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ହେଉଛି ପିଣ୍ଡଦାନ। ଗହଳିକୁ ଦୃଷ୍ଟିରେ ରଖି ବନ୍ଦ ରହିଛି ଶ୍ରୀମନ୍ଦିର। ଭୁବନେଶ୍ୱର ବିନ୍ଦୁସାଗରରେ ଲାଗିଛି କଟକଣା। ସେପଟେ ଧବଳମୁଖୀ ବେଶରେ ମା ସମଲେଶ୍ୱରୀ, ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଅନ୍ୟପଟେ ଆଜିଠୁ 9 ଦିନ ବ୍ୟାପୀ ମା ବିରଜାଙ୍କ ରଥଯାତ୍ରା।